ରାଜଗୋବିନ୍ଦପୁର ଥାନା ଅନ୍ତର୍ଗତ ବିଜେପି ଛକ ନିକଟରେ ପୋଲିସ ଗାଡି ମୋଟର ଯାଞ୍ଚ ବେଳେ 50,000 ଟଙ୍କାର ବ୍ରାଉନସୁଗର ଜବତ କରିବା ସହ ତିନି ଜଣଙ୍କୁ ଗିରଫ କରିଛି ରାଜଗୋବିନ୍ଦପୁର ପୋଲିସ। ସେମାନଙ୍କ ପାଖରୁ 1 ଗ୍ରାମ 500 ମିଲିଗ୍ରାମ ବ୍ରାଉନସୁଗର ଜବତ କରାଯାଇଛି।
ଗତକାଲି 14/7/2021 ତାରିଖରେ ଆମର MV checking Sarmula ଛକରେ ଚାଲିଥିଲା। ସେ ସମୟରେ MV checking ସମୟରେ ତିନି ଜଣ ପିଲାଙ୍କ ବିହେଭିୟର ସସ୍ପେକ୍ଟେଡ୍ ଥିଲା ବୋଲି ସେମାନଙ୍କୁ ପର୍ସନାଲ ସର୍ଚ୍ଚ କରିବାରୁ ତା ଭିତରୁ ଆମର ଶେଖ କରିମୁଦ୍ଦିନ, ତାଙ୍କ ଘର ହେଲା ବସ୍ତା, ତାଙ୍କ ପାଖରୁ ଗୋଟେ ବକ୍ସର ମୋଟର ସାଇକେଲ ଆଉ ଗୋଟେ ମୋବାଇଲ ଏବଂ 1 ଗ୍ରାମ 580 ମିଲିଗ୍ରାମର ବ୍ରାଉନ୍ ସୁଗାର ଜବତ ହେଇଛି। ଆଉ ଦୁଇ ଜଣ ଆସୋସିଏଟ୍ସ ଥିଲେ, ସୁଗୁଡ଼ା ଚନ୍ଦ୍ର ମାଝୀ ଏବଂ ଶାନ୍ତନୁ ଖମାରୀ। ଏମାନଙ୍କର ଘର ହେଲା ଆମର କୁଳିଆଣା, ମୟୂରଭଞ୍ଜର। ଏମାନଙ୍କ ପାଖରୁ ଗୋଟେ ମୋଟର ସାଇକେଲ, 14,800 ଟଙ୍କା ଏବଂ ଦୁଇଟା ମୋବାଇଲ ଜବତ ହେଇଛି।
ତାର ଆନୁମାନିକ ମୂଲ୍ୟ କେତେ ହେବ ବୋଲି ଆପଣ ଆଶା କରୁଛନ୍ତି?
50,000 ଭିତରେ ବୋଲି ଆମେ ଭାବୁଛୁ।
ସୂଚନାଯୋଗ୍ୟ ଯେ ଗତକାଲି ସନ୍ଧ୍ୟା ସମୟରେ ପୋଲିସର ଗାଡି ମୋଟର ଯାଞ୍ଚକୁ ଦେଖି ବସ୍ତା ଥାନା ଅନ୍ତର୍ଗତ ଶେଖ କରିମୁଦ୍ଦିନ ସେଠାରେ ବାଇକକୁ ଛିଡ଼ା କରିଥିଲା। ପୋଲିସକୁ ଦେଖି କରିମୁଦ୍ଦିନ ଭୟଭୀତ ହୋଇ ଦୌଡ଼ିଥିଲା। ଏହା ଦେଖି ପୋଲିସର ସନ୍ଦେହ ହୋଇଥିଲା। ସେଠାରେ ଯାଞ୍ଚ କରୁଥିବା ପୋଲିସ ଦୌଡ଼ି ଶେଖ କରିମୁଦ୍ଦିନକୁ କାବୁ କରିଥିଲେ। ଶେଖ କରିମୁଦ୍ଦିନ ସାଙ୍ଗରେ ଅନ୍ୟ ଏକ ବାଇକରେ ତାର ଦୁଇ ଜଣ ସହଯୋଗୀ ଥିଲେ। କରିମୁଦ୍ଦିନ ଧରାପଡ଼ିବା ଦେଖି ଅନ୍ୟ ଦୁଇ ଜଣ ସହଯୋଗୀ ସେଠାରୁ ଖସି ପଳାଇଥିଲେ। ପରେ ପୋଲିସ ତାର ଜାଲ ବିଛାଇ ସାରମୂଳା ଜଙ୍ଗଲରୁ ଦୁଇ ସହଯୋଗୀ ଶାନ୍ତନୁ ଖାମାରୀ ଓ ସୁଧାଚରଣ ମାଝୀଙ୍କୁ କାବୁ କରିବାରେ ସଫଳ ହୋଇଥିଲା ପୋଲିସ। ତେବେ ଆଜି 174 ନମ୍ବରରେ ଏକ କେସ୍ ରୁଜୁ କରି ତିନି ଜଣଙ୍କୁ କୋର୍ଟ ଚାଲାଣ କରିଥିବା ସୂଚନା ଦେଇଛନ୍ତି ଆଇଆଇସି ଲୋପାମୁଦ୍ରା ନାୟକ। ମୟୂରଭଞ୍ଜ ଜିଲ୍ଲାରୁ ସ୍ୱରୂପ ଦାସଙ୍କ ରିପୋର୍ଟ, ଅଭିୟାନ ସମାଚାର।